ଏ ଦୁନିଆରେ କ'ଣ ହଉଛି କିଛି ବୁଝା ପଡୁନି ଭାଇ, କ'ଣ ହଉଛି କ'ଣ?
जा पूछ क्या।
ଏ କିଏ କୋଉଠି କୋଉଠି କାହାକୁ ଭଲ ପାଇଗଲା, ମନ ହେଇଗଲା, ବାସ୍ କିଏ କାହାକୁ ମନ ଦିଆ ନିଆ ହେଇଗଲା, କିଏ କୋଉଠି ସୁଇସାଇଡ୍ କରିଦେଲା, କିଏ କୋଉଠି କାହାକୁ ଯଦି ଭଲ ନ ପାଇଲା ତାର ସେ ମରିଗଲା।
यही नहीं, अभी और सुनिए।
ଆରେ ଭାଇ, କ'ଣ ହଉଛି ଏ? ବାପା ମା ଜନ୍ମ ଦେଇଛନ୍ତି, କିଛି ନାହିଁ। ବାପା ମା ତମକୁ ଏତେ ବର୍ଷ 17, 18, 16, 17 ବର୍ଷ ପର୍ଯ୍ୟନ୍ତ ତମକୁ ଏତେ ଏଡ଼ିକିଟୁ ଏଡ଼େ ଏଡ଼ୁଟେ କଲେ, ଏ ଭାଇ ତାଙ୍କର କ'ଣ କିଛି ନାହିଁ? କିଛି ଯୋଗଦାନ ତାଙ୍କର ନାହିଁ? କୋଉଠି 16 17 ବର୍ଷର ବାସ ଭଲ ପାଇଗଲା, ଚାଲ ଭାଇ ତାଙ୍କ ସାଙ୍ଗରେ, ଟୋକାଟା ହ୍ୟାଣ୍ଡସମ୍ ଅଛି, ଭଲ ଛୁଆ ପିଲା ବି ଭଲ ଜନ୍ମ ହେବେ, ଚାଲ ତାଇ ତାଙ୍କର ଘର ସଂସାର କରିବା, କ'ଣ କ'ଣ ଅଛି ଜୀବନର ଭବିଷ୍ୟତ ଚିନ୍ତା କରିବା। ବାପା ମା କ'ଣ କହୁଛନ୍ତି ସେ ତ ଖାଲି ଅଟକେଇ ଆଉ ନାଇଁ କି ସେଇଆ ନା? ଖରାପ ଟିକେ ଲାଗୁଥିବ ଅବଶ୍ୟ, ଆପଣଙ୍କର ମୁହଁ ଖୋଲିବା କହିବେ କି ମୁଁ ଜାଣିଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଗୋଟେ ଏମିତିକା ବିଷୟରେ ଆମେ କଥାବାର୍ତ୍ତା ହେବା ଯେଉଁଥିରେ କି ଭଲ ମନ୍ଦ ପ୍ରାୟ ସମୟରେ ଆପଣ ଦେଖୁଥିବେ, ପ୍ରାୟ ସବୁ ବହୁତ କେସ୍ରେ ଭଲ ମନ୍ଦ ଚିନ୍ତା କରନ୍ତିନି, କୋଉଠି କିଏ କାହାକୁ ଭଲ ଲାଗିଗଲା ବାସ୍ ଧରିକି ଚାଲ, ବାପା ମାଆଙ୍କୁ ଜଣେଇବାର ନାହିଁ, ବାସ୍ ଏଇଭଳିଆ ଛୁଆ ପିଲା ଜନ୍ମ କରିଦେବା, ଏଇଭଳିଆ ସବୁ ହେଉଛି। ତ ଏଇସବୁ ବିଷୟରେ ଆଜି ଟିକେ ଆଲୋଚନା କରିବା। ନମସ୍କାର, ମୁଁ ମନୋଜ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଏମ୍ ଏମ୍ କମେଡ଼ି ଚ୍ୟାନେଲକୁ। ଆଉ ଯଦି ଆପଣ ପ୍ରଥମ ଥର ଆସିଛନ୍ତି ମୋ ଚ୍ୟାନେଲରେ, ତ ମୋର ଅନୁରୋଧ ଆପଣମାନଙ୍କୁ ଏଇଆ କି ଟିକେ ଖାଲି ସବସ୍କ୍ରାଇବ୍ କରିଦେଇକି ଖାଲି ଘଣ୍ଟି ବଟନଟା ଖାଲି ଟିକେ ଛୁଇଁ ଦେବେ, କାରଣ ଏମିତିକା ଯେତେ ଭିଡ଼ିଓ ମୁଁ ଆଗକୁ ସେୟାର କରିବି ତ ଆପଣଙ୍କ ଫୋନରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଆଜି ଆମେ ବିଷୟଟାକୁ ଆଗକୁ ବଢ଼େଇବା। ତ ଆମର ବିଷୟ ଆଜି ହେଉଛି ଏଇଆ କି ଆପଣ ଥମ୍ବନେଲ୍ ନିଶ୍ଚୟ ଦେଖିଥିବେ କି ଭାଇ ବାହା ହେଇସାରିଲା ପରେ ଆଉ ଗୋଟେ ବାହା ହେବା ବହୁତ ଡିଫିକଲ୍ଟ କଥା ଆମକୁ ଲାଗୁଛି। କାରଣ ଭାଇ ଆମେ ଯେତେବେଳେ ଆଉ ଥରେ ଗୋଟେ ବାହା ହେବା ପାଇଁ ଚିନ୍ତା କରୁଛୁ, ତ ବାବାରେ ବାବା ମୁଣ୍ଡକୁ ସାଙ୍ଗେ ସାଙ୍ଗେ ସ୍ତ୍ରୀ ଫଟୋ ପଳେଇ ଆସୁଛି। ତ ସ୍ତ୍ରୀ ଫଟୋ ଆସିଲା ପରେ ତ ଆପଣ ତ ଜାଣିପାରୁଥିବେ, ଯିଏ ବାହା ସାହା ହେଇସାରିଥିବେ ତ ଆଉ ମୋତେ ଆଉ କହିବାର କିଛି ନାହିଁ। ତ ଚାଲନ୍ତୁ ଜାଣିବା। ତ ଆମ ପାଖରେ ଏମିତି ଗୋଟେ ଆଜି ଅତିଥି ଆସିଛନ୍ତି, ଆମେ ନିମନ୍ତ୍ରଣ କରିଛୁ ଯେ ଭଲ ପାଇକି ବାହାସାହା ହେଇଥିଲେ, 15-20 ବର୍ଷ ହେଇଗଲାଣି ତାଙ୍କୁ। ତ ଏମିତି କ'ଣ ହେଲା, ଅସୁବିଧା କ'ଣ, ଆମେ ଟିକେ ଜାଣିବା ପାଇଁ ଚେଷ୍ଟା କରିବା ଏମିତି, ଯେଉଁଥିରେ ଆମେ ଟିକେ ଶିକ୍ଷା ମିଳିଯିବ, ଆମ ସମାଜକୁ ଟିକେ ଭଲ ମେସେଜ ପହଞ୍ଚିବ। ମୋର ଅନୁରୋଧ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ତ ଏ ଭିଡ଼ିଓଟାକୁ କେହି କେବେ ପର୍ସନାଲି ନେବେନି, ଏଇଟା ଏଣ୍ଟରଟେନମେଣ୍ଟ ମାଧ୍ୟମରେ ମୋର ଚେଷ୍ଟା ହେଉଛି କିଛି ଗୋଟେ ଶିକ୍ଷା, ଭଲ ପଜିଟିଭ ମେସେଜଟା ଗ୍ରହଣ କରିବାକୁ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଆମ ସହିତ ଅଛନ୍ତି ଜଣେ ଅତିଥି, ନା ମୁଁ କେବେ କହିବିନି, କାରଣ ଏ ଏଣ୍ଟରଟେନମେଣ୍ଟ ଭିଡ଼ିଓ, କେବଳ ଆମେ ଏଣ୍ଟରଟେନମେଣ୍ଟରୁ କିଛି ଶିଖିବା ପାଇଁ ଚେଷ୍ଟା କରିବା। ନମସ୍କାର ଆଜ୍ଞା, ଆପଣଙ୍କର କେବେ କେମିତି କ'ଣ କେତେ ଦିନ ହେଲାଣି ଆପଣଙ୍କର ବାହାଘର, କେତେ ଦିନ ହେଲାଣି?
20 ବର୍ଷ।
ଆଉ କେମିତି କ'ଣ ବାହା ହେଇଥିଲେ ଆପଣ ଟିକେ କୁହନ୍ତୁ।
ଦେହ ହାତ ଗୋଡ଼ ସବୁ ଗୋଲଗାଲିଆ ଥିଲା ସେତେବେଳେ, ସେଥିପାଇଁ ବାହା ହେଇଥିଲେ।
ହଉ, ଆପଣଙ୍କର ବାହାଘରକୁ ଯଦି ଏତେ ଦିନ ହେଇଗଲାଣି, ବୈବାହିକ ସମ୍ପର୍କ ଆପଣଙ୍କର ଠିକ୍ ଠାକ୍ ଚାଲିଥିଲା, ଏତେ ଦିନ କଟିଯିବା ତ ବହୁତ ବଡ଼ କଥା, ତ ଏତେ କଟିଗଲାଣି ତ ଆଜିକା ସମୟରେ ତ କ'ଣ ଏମିତି ଅସୁବିଧା କ'ଣ ହେଲା ଟିକେ କହିବେ? ଆପଣଙ୍କର କ'ଣ କ'ଣ ଅସୁବିଧା ହେଲା?
ଅସୁବିଧାଟା 20 ବର୍ଷ ହେଲା ବାହାଘର, 15 ବର୍ଷ, 15 ବର୍ଷ ଠିକରେ ଚଳୁଥିଲୁ, ପଇସା ପତ୍ର ସବୁ କିଛିରେ। ତାପରେ ଏଇ 4 ବର୍ଷ ମଧ୍ୟରେ ବେଶୀ ଝଗଡ଼ାଟା ହେଇଗଲା। ମୁଁ କାମକୁ ଯାଏ, ତାପରେ ସେପଟୁ ପିଇ ବି ଦେଇକି ଆସେ, ତାପରେ ଘରେ ପଇସା ପତ୍ର ଦିଏ ନାହିଁ। ପୁଣି ସେପଟେ ଆଉ ଗୋଟେ ସେପଟେ ଲଭ୍ ରଖୁଛି।
ଏ ଭାଇ, ତୁମେ ଆହୁରି ଗୋଟେ ଭଲ ପାଇବା ରଖିଛ, ଲଭ୍ ରଖିଛ ତମେ?
ହଁ, ଲଭ୍ ରଖିଛି। ସେଇଠୁ ଏବେ ଏମାନଙ୍କୁ ବାଲେମା ଜଣକୁ ପସନ୍ଦ ଆସୁନି।
ଏ ମାନିବାକୁ ପଡ଼ିବ ଭାଇ, ତମେ ତ କୃଷ୍ଣ। 15-20 ବର୍ଷ ହେଲାଣି ତମ ବାହାଘରକୁ, ବାହାଘର ପରେ ବି ତମକୁ ଟିକେ ଭୟ ନାହିଁ, ସ୍ତ୍ରୀର ଜମାରୁ ଡର ନାହିଁ, ତମକୁ ଆହୁରି ଗୋଟେ ଭଲ ପାଇବା ତମେ ରଖିଛ, ମାନିବାକୁ ପଡ଼ିବ ଭାଇ। ତ ଟିକେ ଟିକେ ତମ ପାଦ ଧୂଳି କାହିଁ ଟିକେ ଦେଖାଅ। ଏ ବବୁଲୁ, ଟିକେ ଡିଆସିଲି ଖୋଳଟା ଆଣରେ, ଅଧିକା ଯଦି କିଛି ନ ମିଳିଲା ଟିକେ ଖଣ୍ଡେ ରଖିଦେବା ଆମେ, ରଖିବାକୁ ପଡ଼ିବ ଭାଇ। ଏମିତି କୃଷ୍ଣ କୃଷ୍ଣ କଳା ଭାଇ ଆପଣଙ୍କର ରଖିବାକୁ ତ ପଡ଼ିବ ଆଉ, କାରଣ ଆମର ବି ଇଚ୍ଛା ହେଉଛି ଯେ, କିନ୍ତୁ କ'ଣ କରିବା ଆଉ, ଡର ଆଉ ଜାଣିପାରୁଥିବେ କି ଡର ଭାଇ। ହଉ ହଉ ଛାଡ଼, ଆମେ ଆଉ ହଉ ଛାଡ଼, ଯାହା ହେଲା। ଏବେ ମୋତେ ଗୋଟେ କଥାରେ ଟିକେ ଆପଣ ଟିକେ କହିବେ କି, ହଉ ଆପଣ 15-20 ବର୍ଷ ହେଲା ବାହା ସାହା ହେଲେଣି, ବାହାଘର ହେଇଗଲାଣି, ଦୁଇ ତିନିଟା ଖଣ୍ଡେ ଛୁଆ ହେଇସାରିଲେଣି ଆପଣଙ୍କର, ତାପରେ ବର୍ତ୍ତମାନ ଯଦି ଆଉ ଗୋଟେ ଆଉ କେଉଁଠି ଭଲ ଭଲ ପାଉଛନ୍ତି କ'ଣ, ଏତେ ଦିନ ପରେ ପୁଣି ଏଇ ବୟସରେ ଯଦି ଭଲ ଭଲ ପାଉଛନ୍ତି, କ'ଣ ଆପଣଙ୍କୁ ଲାଗୁଛି ଏଇଟା ଠିକ୍ ଲାଗୁଛି ଆପଣଙ୍କୁ?
ମୋର ହିସାବରେ ଭଲ କରୁଛି।
कौन है ये लोग?
कहाँ से आते हैं ये?
ଆରେ ଭାଇ, ତମକୁ ମାନିବାକୁ ପଡ଼ିବ ଭାଇ, ତମେ 15-20 ବର୍ଷ ହେଲା ବାହାସାହା ହେଇସାରିଲଣି, ତାପରେ ଆଉ ଗୋଟେ ଭଲ ପାଉଛ, ପଚାରିଲା ବେଳକୁ ତାପରେ ଆହୁରି ଛାତି ବୁଲେଇକି ପୁରା 56 ଇଞ୍ଚ କରିକି ତମେ କହୁଛ, ଏତେ ବଡ଼ କାମ କରୁଛ, ଉଫ୍, ପୁରା ଠିକ୍ କରୁଛ, ମାନିବାକୁ ପଡ଼ିବ ଭାଇ। ତମେ କେବେ ଗଲଣି କେବେ ପୁରସ୍କାର ପାଇଁ କୁଆଡ଼ିକି, କେବେ କଲେକ୍ଟର ଅଫିସ ଆଡ଼ିକି କେବେ ଚେଷ୍ଟା କଲଣି ପୁରସ୍କାର ପାଇଁ?
କଲେକ୍ଟର ଅଫିସ ଦେଖିନାହିଁ।
ନହେଲେ ଯାଇଥାନ୍ତ।
ହେଁ, କଲେକ୍ଟର ଅଫିସ ଦେଖିନ? ଏ ଭାଇ, ଭଲ ପାଇକି ବାହା ହେଇଯାଉଛ ତମେ, କଲେକ୍ଟର ଅଫିସ ଦେଖିନ ତମକୁ? ଏ ଭାଇ, କଣ କଲେକ୍ଟର ଅଫିସ ମା ଆମ ଏଇ ବାରିପଦାରେ ମ।
ବାରିପଦା ଦେଖିନାହିଁ।
ତମେ ଏମିତି କଣ କହୁଛ, କଲେକ୍ଟର ଅଫିସ ଦେଖିନ? ଯାଇକି ଥରେ ଚେଷ୍ଟା କର, ମିଳିବ, ନିଶ୍ଚୟ ମିଳିବ ଭାଇ। ତମ ଭଳିଆ ସାହସ ଇଏ ସମାଜରେ ମତେ ଲାଗୁଛି କାହାରି ନାହିଁ। ଆଚ୍ଛା, ଯାହା ହେଲା ସବୁ ପରେ ବି ଆମେ ଆଉ ଗୋଟେ ପ୍ରଶ୍ନ ଭାଇ, ମୋ ତରଫରୁ ଗୋଟେ ପ୍ରଶ୍ନ ଆପଣଙ୍କୁ, ଆଉ କାରଣ ଆମେ ଦି ପକ୍ଷରୁ ଜାଣିବାଟା ନିଶ୍ଚୟ ଦରକାର ନା। ଆଉ ଭାଇ, ମୋତେ ଗୋଟେ କଥା ଟିକେ କହିବେ ଆପଣ, ଆପଣ ଯୋଉ ଝିଅଟାକୁ ଭଲ ପାଉଛନ୍ତି, ଆପଣଙ୍କର ପର୍ସନାଲ ପ୍ରପର୍ଟି ସେ, ମୁଁ ଅଧିକା କିଛି ଜାଣିବା ପାଇଁ ଚେଷ୍ଟା କରିବିନି।
18 ବର୍ଷ ପାଖାପାଖି।
ଭଲ ଭଲ ପାଉଛନ୍ତି, ଆପଣଙ୍କର ମନ, ଆପଣଙ୍କ ମନ ଉପରେ କ'ଣ ମୁଁ ପ୍ରଭୁ କି? ଆଉ ମୁଁ ଆପଣଙ୍କୁ ଖାଲି ଏତିକି ଟିକେ ପଚାରିଛି ଭାଇ, ମୋତେ ଖାଲି ଟିକେ କହିବେ, ସେ ଝିଅ କ'ଣ ରାଜି ଅଛି ଏଥିରେ? ଭଲ ପାଉଛି ବୋଲି କହୁଛି, ସେ ରାଜି ଅଛି ମାନେ ମୁଣ୍ଡକୁ ଟିକେ ନେବେନି, ରାଗିବେନି ଭାଇ, ଖାଲି ମୋତେ ଟିକେ ଏତିକି କହିବେ କି ସେ ରାଜି ଅଛି ତ?
ଆଉ ବାହା ହେବି, ତୋର ସହିତ କାମ କରିବି ସବୁଦିନ ପାଇଁ, ଭଲ ପାଇବି କହିଲା।
ଛାଡ଼, ତାହେଲେ ରେଡି, କିଛି ଅସୁବିଧା ନାହିଁ। ରାଜି ତ ଅଛି, ଆଉ କ'ଣ ଅସୁବିଧା?
ହଁ, 18 ବର୍ଷ ହେବ। ତାପରେ ମୁଁ ମିସ୍ତ୍ରୀ କାମ କରୁ କରୁ ସେ ଲଭ୍ ରଖିଦେଲି।
ଭାଇ, ସେ ଏଭଳିଆ ଝିଅ ବି ଭଗବାନ ତାଇସ ଆମକୁ ହଉ ଛାଡ଼, ପ୍ରଭୁ ଆମକୁ କେବେ ଜୀବନ ମିଳୁନାହାନ୍ତି, ଆଉ କ'ଣ କରିବା ତାଇସ। ହଉ, ଠିକ୍ ଅଛି, ଛାଡ଼। ହଉ ଭାଇ, ମୋତେ ଗୋଟେ କଥା କୁହ, ଦୁଇଟା ଯଦି ବାହା ହବ, ବାହା ହେଇସାରିଲା ପରେ କ'ଣ କରିବ? ଦି ଜଣକୁ ସାଙ୍ଗରେ ରଖିବ, ସମ୍ଭାଳି ପାରିବ? ମାନେ ଖରାପ ଆଡ଼କୁ ମୋ କଥା ନବନି, ମୋ କହିବାର ଅର୍ଥ କ'ଣ, ମାନେ ପୋଷି ପାରିବ, ପଇସା ପତ୍ର ରୋଜଗାର କରିକି ପୋଷି ପାରିବ ଦି ଜଣଙ୍କୁ, ନା ସ୍ତ୍ରୀକି ପଠେଇଦେବ ବୋଲି ଭାବିଛ ଘରକୁ, ମାନେ ବାହାର କରିଦେବ ବୋଲି ଭାବିଛ?
ସେ ତ ତା ବାପା ମା ଘରେ 2 ବର୍ଷ ହେଲା ରହିଛି।
ଓହୋ, ଏ ଗଣ୍ଠି ତ ଏଇଠି ଅଟିକିଛି। ହଉ ଏ ଭାଇ ବା, ମୁଁ କ୍ଷମା କରିଦେ ଭାଇ, ମୁଁ ଏପର୍ଯ୍ୟନ୍ତ ଜାଣିନଥିଲି, ମୋତେ କହିବା କଥା ନା। ଆଉ ମୁଁ ସେଇ ଜିନିଷଟା ଆମର ମିସ୍ ହେଇଯାଇଛି ଆମ କନଭରସେସନ ଭିତରେ, ଆଉ ମୁଁ ଜାଣିପାରିଲିନି। ତାହେଲେ ତମ ସ୍ତ୍ରୀ ତାଙ୍କ ଶ୍ୱଶୁର ଘରେ ଅଛନ୍ତି। ହଉ, ଠିକ୍ ଅଛି। ଆଉ କ'ଣ ହଉ, ତାହେଲେ ଗଣ୍ଠିଟା ଏଇଠି ଅଟିକିଛି, ଆଉ ସେ ହବ, ଆଉ ସେଇଆ ହବ ଭାଇ। ମୁଁ ଶିବ ତା ସବୁ ବଢ଼େଇ ଦେଇଥିଲେ ହିମାଳୟ ପର୍ବତକୁ, ଆଉ ତମେ ହଉ, ଠିକ୍ ଅଛି, ହଉ ଛାଡ଼। ଆଉ କ'ଣ ମାନେ ହେଉଛି, ହଉ ମୋତେ ଟିକେ କହି ଗଲେ କ'ଣ ପାଇଁ? ହଉ, ସ୍ୱାମୀ ସ୍ତ୍ରୀ ବନ୍ଧା ହେଇକି ଥିଲ ଗୋଟେ ବନ୍ଧନରେ, ବାସା ହେଇକି 15-20 ବର୍ଷ ହେଇଯାଇଥିଲା, ତ କ'ଣ ପାଇଁ ସେ ଛାଡ଼ିକି କ'ଣ ପାଇଁ ଗଲେ? ଟିକେ ଦେଖନ୍ତୁ, ବସିକି ଆମେ ଟିକେ କଥାବାର୍ତ୍ତା ହେଉଛନ୍ତି, ମୋ କଥା କେବେ ମୁଣ୍ଡକୁ ନେବେନି, ରାଗିବେନି, ଗୋଟେ ଭାଇ ଭଳିଆ, ଗୋଟେ ଛୋଟ ଭାଇ ଭଳିଆ ପଚାରୁଛି, ଆଉ କ'ଣ ଗଲେ କ'ଣ ପାଇଁ?
ଏ ନିଶା ପିଇ ଦେଇକରି ଟିକେ ଝଗଡ଼ା ଝାଣ୍ଟ ହେଇଗଲେ ମୁଁ ପିଟି ଦିଏ, ମାରିଦିଏ।
ତାହେଲେ ଭାଇ ତମେ ହ୍ୱିସ୍କି ପାର୍ଟି ଆଉ। ହଁ, ତାହେଲେ ଆମରି କ୍ୟାଟେଗୋରୀର ଅଛ, ଆଉ ମୁଁ ସେଇଟା ବୁଝିପାରୁନି। ଆଉ ତାହେଲେ ଟିକେ ଅଧିକା ପିଅ ବୋଧେ?
ଏବେ ମଦ ନ ଖାଇଲେ ବଞ୍ଚି ପାରିବିନି।
ପ୍ରବଳ ପିଅ ନା କ'ଣ? ସେଇଆ ହବ ଆଉ ମତେ ସେଇଆ ଲାଗୁଛି, ଟିକେ ଅଧିକା ପିଅ ବୋଧେ।
ପରିଶ୍ରମ କାମ ହୁଏ, ତାପରେ ନିଶା ଟିକେ ଖାଇଦେଲେ ଭଲ ଲାଗେ ଆଉ।
ହଉ, ଠିକ ଅଛି, ତା ହଉ ଛାଡ଼ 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 ସେ କଥା, ଟିକେ ଅଧିକା ପିଆ ପିଇ କରିଦିଅ ବୋଧେ ଆଉ।
ତେଣୁକରି ମୁଁ ନିଶାଟା ଇଏ ସ୍ତ୍ରୀକୁ ବରଂ ଛାଡ଼ିଦେବିନି, ମୁଁ ମଦ ଛାଡ଼ିବିନି।
ଆରେ ଭାଇ, କ'ଣ କହୁଛ ତମେ? ଏ ଭାଇ, ମତେ ମୋ ଦର୍ଶକ ବନ୍ଧୁମାନଙ୍କୁ ମାଗିବି, ତମେ କେହି ଦବନି ଭାଇ, ତମେ ସବୁ ପର। ମୁଁ ଭାଇ, ମତେ ଟିକେ କେହି ଟିକେ ଅଧିକା ନୁହଁ, ମତେ କିଏ ଖାଲି ଟିକେ ମୂଷା ବିଷ ଦେବେ, ମୁଁ ମୂଷା ବିଷ ଖାଇକି ମରିଯିବି ଭାବୁଛି। ତାଇସ ମୁଁ କ'ଣ ଏଠି ମୁଁ କ'ଣ ଶୁଣୁଛି, କ'ଣ ଶୁଣୁଛି ମୁଁ? ଭାଇ, ମତେ ଗୋଟେ କଥା କୁହ, ତମର କ'ଣ ଅସୁବିଧାଟା କ'ଣ ହଉଛି ଟିକେ କହୁନ, କ'ଣ ଏମିତି କାହିଁକି ହଉଛ?
ଦ୍ୱିତୀୟ ଲଭ୍ ହେଲାଠୁ ଏଇଆ ହେଇଛି ଆଉ।
ଆ ସ୍ତ୍ରୀ ବି ତମର କିଛି ଅସୁବିଧା ନାହିଁ, ଠିକ ଠାକ ଅଛି। ମାନେ ତମ ଯୋଡ଼ି ପୁରା ରାମ ସୀତା ଭଳିଆ ଯୋଡ଼ି, ତମର କ'ଣ ଅସୁବିଧା ହଉଛି?
ତିନିଟା ଛୁଆ ହେଇଗଲା ଆଉ ଏବେ ସେଥିପାଇଁ ମୁଁ ଏବେ ଭଲ ପାଉନାହିଁ ବି, ରଖିବି ବି ନାହିଁ।
ଆଚ୍ଛା, ଏମିତି କଥା।
ଏବେ ବୁଢ଼ୀ ହେଇଗଲି ନା,
ଏବେ ପସନ୍ଦ କରୁନାହିଁ।
କ'ଣ କରିବା, ଇଏ ତ ବଡ଼ ଜଟିଳ ସମସ୍ୟା ହେଇଗଲା, କିଛି ବୁଝା ପଡୁନି। ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ପଚାରିବା, ଭାଇମାନେ ଆଉ ଭଉଣୀମାନେ ଯେଉଁମାନେ ସବୁ ଦେଖୁଛନ୍ତି, ଆପଣଙ୍କୁ କ'ଣ ଯଦି କିଛି ଗୋଟେ ସଲ୍ୟୁସନ୍ ମିଳିଛି, ଟିକେ ନିଚେ ତଳେ ଟିକେ କମେଣ୍ଟରେ ଲେଖିଦେବେ କ'ଣ ସଲ୍ୟୁସନ୍ ଏଥିରେ ହେଇପାରିବ। ମୋର ତ ମୁଣ୍ଡ କାମ କରୁନି, ମୁଁ କେଉଁଠି ପଳେଇ ଆସିଲି ବିଚାର କରିବାକୁ। ହଉ ଠିକ୍ ଅଛି, ହଉ କ'ଣ, ହଉ ଠିକ୍ ଅଛି, ହଉ ଛାଡ଼। ଚାଲୁଛନ୍ତି ଗୋଟେ ଶୋରେ, ଯଦି ଚାଲୁଛନ୍ତି ଚାଲିବା, ଆଉ କ'ଣ ଅସୁବିଧା କ'ଣ? ଭାଇଆ ତ ଆମର ଭଲ, ଆଉ ମିଶିଗଲେଣି, ଆଉ ଆମରି ପାର୍ଟି ୱିସ୍କି ବ୍ରାଣ୍ଡ ବାଲା ସେ। ହଉ ଠିକ୍ ଅଛି ଭାଇ, ଆଉ ୟା ପରେ କ'ଣ କରିବେ ବୋଲି ଭାବୁଛନ୍ତି, ଟିକେ କହୁନାହାନ୍ତି କ'ଣ କରିବେ?
ସେ ତାକୁ ବାହା ହେବି, ଏତାକୁ ଏବେ ପୁରା ଛାଡ଼ିଦେବି।
ये बड़ी अच्छी बात कही आप।
ଓହୋ, ଆଚ୍ଛା ଭାଇ, ମୋତେ ଗୋଟେ କଥା କୁହ। ତମେ ନିଜେ କହିଲ 15-20 ବର୍ଷ ହେଲାଣି ତମ ବାହାଘରକୁ, ଦୁଇ ତିନିଟା ଛୁଆ ତମର ହେଇସାରିଲେଣି, ଗୋଟେ ସୁନ୍ଦର ସଂସାର ପରିବାର ଚାଲିଛି। ତ ତମେ ନିଜେ କହିଲ ମୋତେ, ମୁଁ ତ ଏଟା ତମେ ନିଜେ ମୋତେ କହିଲ, ମୁଁ ଜାଣିଲି। ଜାଣି ସାରିଲା ପରେ, ଏତେ ସବୁ ଜିନିଷ ହେଇସାରିଲା ପରେ ବି କ'ଣ ଏମିତି ଅସୁବିଧା ହେଲା, କାହିଁକି ଏମିତି ହେଲା, କ'ଣ ହେଉଛି? ଏସବୁ ଜିନିଷ ହେଇସାରିଲା ପରେ ତ କ'ଣ ଏମିତି ଏବେ କ'ଣ କରିବେ ବୋଲି ଭାବୁଛ? ନା, ଏଇଟା ମୋର ଶେଷ ପ୍ରଶ୍ନ ଭାଇ, ମୁଁ ଆଉ ଆପଣଙ୍କୁ ଆଉ ଅଧିକା ଟେନସନ୍ ଦେବିନି। ତ ବାସ୍ ଏଇଟା ଶେଷ ପ୍ରଶ୍ନ, ଆପଣ ଖାଲି ମୋତେ ଟିକେ କହିଦିଅନ୍ତୁ, ଆମ ଦର୍ଶକମାନଙ୍କୁ ଜଣା ପଡ଼ିଯିବ, ଟିକେ ଜାଣିପାରିବେ ସେମାନେ କ'ଣ ଏମିତି ବାହାଘର ମାନେ ବୈବାହିକ ସମ୍ପର୍କଟା କେମିତି ଟିକେ ଭଲରେ ଚଲିବାକୁ ହେଲେ କ'ଣ ଏମିତି ଅସୁବିଧା ସୁବିଧା ହୁଏ, ଟିକେ ଶିଖିବେ। ତ ଶେଷ ମୁହୂର୍ତ୍ତରେ ବାସ୍ ଶେଷ ପ୍ରଶ୍ନ ଆମର କ'ଣ, ମାନେ ଆପଣ ଶେଷ ମୁହୂର୍ତ୍ତରେ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆଏ ସେ 18 ବର୍ଷ ଝିଅକୁ ବାହା ହେଇକି ସେଇଟା ଏଇଟା ରଖିବି ତ ନାହିଁ।
खत्म, bye bye, tata, good bye, गया।
ଦେଖିଲ, ହଁ, ଦେଖୁଛ ନା ନାଇଁ? ଖାସ କରିକି ମୁଁ କହିବି ସେଇମାନଙ୍କୁ ଯେଉଁମାନେ ଖାଲି ଏଠି ସେଠି ଏଠି ସେଠି ଖାଲି, ହଁ, ବିନା ବ୍ୟାକଗ୍ରାଉଣ୍ଡ ଦି ଗୋଡ଼ରେ ଠିଆ ହେଇଛି କି ନାହିଁ ପୁଅ ଝିଅ ତାଙ୍କ ନ ଜାଣିକି ଖାଲି ଭଲ ପାଇଯାଉଛ। ବା ଦେଖ, ରାଗିବନି, ମୋ କଥା ରାଗିବନି, ଗୋଟେ ବଡ଼ ଭାଇ ଭଳିଆ ମୁଁ ଗୋଟେ କଥା କହୁଛି। ଭଲ ପାଅ, ଭଲ ପାଅ, ବାପା ମାଆକୁ ଜଣାଅ, ତାଙ୍କ ଘରକୁ ଯାଅ, ଯାଇକି ଦେଖା ସାକ୍ଷାତ କର, ଦେଖା ସାକ୍ଷାତ କରିକି ବାସା ହୁଅ, ଘର ସଂସାର କର, ଛୁଆ ପିଲା ଜନ୍ମ କର। ଯଦି ବାହାଘର ସାହାଘରକୁ ଯଦି ମୋ କଥା ଟିକେ ମନ ପଇଲା, ଆମର ମନୋଜ ଭାଇ ଅଛନ୍ତି ଜଣେ, ଗୋଟେ ମିଠା ପିଠା ଟିକେ ପଠେଇଦେବେ, ପାର୍ସଲ କରିଦେବେ, ଆଉ ମୁଁ ଖାଇଦେବି। ନହେଲେ ମୋତେ ଖାଲି ଗୋଟେ ଫୋନ୍ କରିଦେଇ କହିଦେବେ କି ଆମ ବାହାଘରଟା ହେଉଛି, ମୁଁ ଗୋଟେ ତମ ନାଁର କିଣି ଗୋଟେ ଖାଇଦେବି, ଆଉ ସେଥିରୁ କିଛି ନାହିଁ, ମୋତେ ଖୁସି ହେବା ଦରକାର। କିନ୍ତୁ ନିଜ ଜୀବନଟାକୁ ଭଲରେ ବଞ୍ଚିବା ପାଇଁ ଚେଷ୍ଟା କର, ଆଗକୁ ବଢ଼ିବା ପାଇଁ ଚେଷ୍ଟା କର, କିଛି ଗୋଟେ ଭଲ କାମ କର, ବାପା ମାଆକୁ ଖୁସିରେ ରଖ, ଆଗକୁ ବଢ଼, କେବେ ଦୁଃଖ ଦିଅନି। ତ ଆଜି ଏଇ ଭିଡ଼ିଓରେ ଆମେ ଏତିକିରେ ହିଁ ରଖିବା। ତ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହବ। କିନ୍ତୁ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି ଭିଡ଼ିଓ ଭଲ ଲାଗିଥିବ ତ ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରିବେ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ ସାଙ୍ଗମାନେ, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।